ହାସି ଚାମର କେଶୀ, ହସି ହସି ଅଙ୍କେ ବସିବ କିରେ, ଶଶି ହାସି ଚାମର କେଶୀ।
ବ୍ରାହ୍ମଣ ଦେବତା କ'ଣ କରୁଛନ୍ତି ଏଠି?
କ'ଣ କରିବା, ବ୍ରାହ୍ମଣ ତ ବାଟ ମୁହଁରେ ବସିଥିଲେ, ଭଗବାନ ଭିକ୍ଷାନ ଦେଇ କିଏ କୁଆଡ଼େ ଯିବ ଆସିବ ବୋଲି ବୋଇଲେ କ'ଣ ମିଳିବ ବୋଲିକିରି ବାଟ ତଳେ ବସିଛି। ଆଉ କ'ଣ କରିବା? ସମ୍ପତ୍ତି ଥିଲେ ସୁଦ୍ଧା, ଯେତେ ଧନ ଥିଲେ ମଧ୍ୟ ବ୍ରାହ୍ମଣ ଭିକାରୀ। କାହିଁକି ବ୍ରାହ୍ମଣକୁ ଭିକାରୀ କରିଛନ୍ତି ଭଗବାନ?
ଆପଣ ଜଣେ କଳାକାର, ଆପଣ କେମିତି ଭିକାରୀ ହେବେ? ଦୀର୍ଘ 20 ବର୍ଷ କାଳ ଆପଣ ଦାସକାଠିଆ ନାଟକ କରିଛନ୍ତି।
ନାଟର ପଇସା ବାଟକୁ ନିଅଣ୍ଟ, କଳାକାରକୁ କେବେ ଅଣ୍ଟିନି। ଆମର ଦାସକାଠିଆରେ ପ୍ରଧାନ ଦାସକାଠିଆ କିଏ ଥିଲେ ବୁଝିପାରିଲେ ନା?
କିଏ ଥିଲେ ଆଜ୍ଞା?
କାଳିଆ କୃଷ୍ଣ ବୋଲିକିରି ଖଣ୍ଡରା ଗାଁର ଖଣ୍ଡରା ଦାସକାଠିଆ ବୋଲେ ତାଙ୍କୁ ତଳ ଏକା ସିନା, ତାଙ୍କ ଉପରେ ଡେଇଁବା ଲୋକ କିଏ ନାହିଁ। ତାଙ୍କ ଆଜି ଭିକାରୀ।
କେତେ ବର୍ଷ ତଳେ ଦାସକାଠିଆ କାମ କରିଥିଲେ?
କିଏ?
ଆପଣ।
ମୁଁ ଦାସକାଠିଆ କରିଥିଲି 23, 22, 23 ହବ।
22-23 ବର୍ଷ ତଳେ। ତ ଆପଣଙ୍କୁ 22-23 ବର୍ଷ ହେଲା ବେଳେ ଆପଣଙ୍କର ସାଙ୍ଗରେ ପାଳିଆ କିଏ ଥିଲେ?
ମୋ ସାନ ଭାଇ ଏକା, ନିଜର ଭାଇ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ।
ଆପଣଙ୍କ ନାଁ କ'ଣ?
ଭାସ୍କର ପାଣିଗ୍ରାହୀ।
ଦି ଜଣ କୋଉ କୋଉ ଜାଗା ବୁଲିଛନ୍ତି?
ଆମେ ବୁଲିଛୁ କଳାହାଣ୍ଡି।
କଳାହାଣ୍ଡିର କୋଉ ଜାଗା ଯାଇଥିଲେ?
କଳାହାଣ୍ଡିର କଳାହାଣ୍ଡି ଭବାନୀପାଟଣା। ଆଉ ଜୁନାଗଡ଼। ଜୁନାଗଡ଼ ଗଲେ ଏଇଠି ଅମ୍ବାଦଲା ପାଖରେ ଗୋଟେ ବିଶ୍ୱନାଥପୁର।
ବିଶ୍ୱନାଥପୁର।
ଲାଞ୍ଜିଗଡ଼।
ଲାଞ୍ଜିଗଡ଼।
ହଁ।
ଆଉ ନବରଙ୍ଗପୁର ଜିଲ୍ଲା?
ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଇଏ ଗୁଡ଼ାକ ପର୍ଯ୍ୟନ୍ତ ସେ ଯୋଉ କି ଅଞ୍ଚଳଗୁମା। ଆଉ ଇନ୍ଦ୍ରାବତୀ।
ଆଚ୍ଛା, ଏଇଟା କେତେ ମସିହାର କଥା?
ଏଇଟା ହବ ପ୍ରାୟ 20 ବର୍ଷ ତଳର କଥା।
20 ବର୍ଷ ତଳର କଥା। ଏଠି କେବେ ଆସିଲେ?
1973।
କୋଉଠିକି ଆସିଲେ?
ଜୟପୁର।
ଜୟପୁର ପ୍ରପର ଆସିଲେ ନା କୋଉଠିକି ଆସିଲେ?
ନାଇଁ, ସିଧା ଆସିଲୁ ଆମେ କୋରାପୁଟ। ନାଇଁ, ପଟାଙ୍ଗି ଆସିଲୁ। ପଟାଙ୍ଗିରୁ ଶିମିଳିଗୁଡ଼ା, ସୁନାବେଢ଼ା, କୋରାପୁଟ। କୋରାପୁଟ ଗଲେ ଜୟପୁର। ଜୟପୁରଠୁ ଜୟପୁର ହେଇକିରି ତାପରେ ଗଲୁ ନୂଆପୁଟ। ନୂଆପୁଟରୁ ଗଲୁ ଦିଗାପୁର। ଦିଗାପୁରଠୁ ବାଲାହାଣ୍ଡି। ବାଲାହାଣ୍ଡିରୁ ଫାମ୍ପୁଣି। ଫାମ୍ପୁଣିରେ ବହୁତ ଦିନ ରହିଲୁ ସେଠି। ତାପରେ ଗଲୁ ଟଙ୍ଗର ପାଉଁଶି। କୁନ୍ଦୁରା। ଲିମା। ଆଉ ଏମିତି ଆହୁରି ଏରିଆରେ ବୁଲୁ ଗଲା ଆହୁରି।
ଏବେ ଆପଣଙ୍କର ଭାଇମାନେ ଅଛନ୍ତି?
ହଁ।
କ'ଣ କରୁଛନ୍ତି? ଦାସକାଠିଆ କରୁଛନ୍ତି?
ସେଟା ଆଉ କରୁନାହାନ୍ତି ସବୁ ତ, ଆମେ ବୟସ ହେଇଗଲା। ବୁଢ଼ା ବୟସ ହେଇଗଲା, ତାପରେ ଅଭ୍ୟାସ କମିଗଲା।
ଆଚ୍ଛା।
ଅଭ୍ୟାସ କମିଲେ ମଧ୍ୟ ଆମେ ବୁଢ଼ା ହେଇଛୁ ସିନା, ଆମର କଳାଟା ବୁଢ଼ା ହେଇନି।
କାହିଁ ଗୋଟେ ପଦ କହିଲେ ଦେଖିବା।
କୋଉଠି?
ଆପଣଙ୍କର ଯୋଉ କଳାଟା ବୁଢ଼ା ହେଇନାହିଁ, ତାକୁ ଉଜାଗର କରନ୍ତୁ ଦେଖିବା।
ଶଶି ହାସି ଚାମର କେଶୀ, ହସି ହସି ଅଙ୍କେ ବସିବ କିରେ, ଶଶି ହାସି ଚାମର କେଶୀ, ହସି ହସି ଅଙ୍କେ ବସିବ କିରେ, ଶଶି ହାସି ଚାମର କେଶୀ। ରସିକାର ରସ ରାଜ୍ୟରେ ଅଧୀଶ୍ୱର ହେବି ମୁଁ କିରେ, କେଳି ନିକେତନେ ସତେ ତାନେ ତାନେ ପାହୁଡ଼ ଡିଣ୍ଡିମ ବାଜିବ କିରେ, ଶଶି ହାସି ଚାମର କେଶୀ, ହସି ହସି ଅଙ୍କେ ବସିବ କିରେ, ଶଶି ହାସି ଚାମର କେଶୀ।
ସତ୍ୟତା ଉଜାଗର କରିବା ପାଇଁ, ଜୀବନକୁ ସଂଘର୍ଷମୟ କରିବା ପାଇଁ ଅନେକ ଜାଗା ବୁଲିଛନ୍ତି ଆପଣ, ଅନେକ କଥା ଦେଖିଛନ୍ତି ଆପଣ।
ହଁ।
ଆଜିକି ଆପଣ 20 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେତେବେଳେ ଏଠିର ପରିସ୍ଥିତି କ'ଣ ଥିଲା?
ଏଥିର ପରିସ୍ଥିତି ଭଲ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। ବଡ଼ ଶାନ୍ତ ଶୃଙ୍ଖଳାରେ ଚାଲିଥିଲା କଥା। ମାନେ ଆମେ ଏଠିକି ଆଇଲା ବେଳକୁ ଜୟପୁରଟା ଏତେ ସୁନ୍ଦର ଲାଗିଲା ଆମକୁ, ଏତେ ଭଲ ଲାଗିଲା। ଆଉ କୌଣସି କୂଟ କପଟ ଛନ୍ଦ ଏମିତି କିଛି ନଥିଲା ଏଇଠି। ସରଳ ବିଶ୍ୱାସ, ସରଳ ଭାବ, ଆଉ କଳାକାରକୁ ମର୍ଯ୍ୟାଦା ଦେଉଥିଲେ ଏଇଠି। ବର୍ତ୍ତମାନ ସେ ମର୍ଯ୍ୟାଦା ନାହିଁ ଆଉ।
କଳାକାରକୁ ଆଉ ମର୍ଯ୍ୟାଦା ନାହିଁ?
ନା।
କଳାକାର କେମିତି ବଞ୍ଚୁଛି ଏବେ?
କଳାକାର ବଞ୍ଚିବାଟା କଷ୍ଟକର କଥା ଏକା, ଆଉ କ'ଣ ଆଉ ସେ ତ କଳାକାରରେ ବୁଲି ବୁଲି ତାଇଁରେ ଏକା ରହିଥିଲା। ଆଉ କ'ଣ କରିବ ସିଏ? ଆଉ କିଛି ଉପାୟ ଶୂନ୍ୟ। କୋଉଠି ଏକୁଟିଆରେ ବସିଲେ ଖାଲି କମଳ ବାସିନୀ ପ୍ରାଣ ବାନ୍ଧବ ହେ ଆର୍ତ ତ୍ରାଣ କମନୀୟ କଳା ମୁଖ ଚନ୍ଦ୍ର କମ୍ବୁ ମଧ୍ୟ ପୁରୀ ନୀଳ ବସୁନ୍ଧରା ଧରା ତୁଳ ଗୃହା ଗୃହ ବିହାରୀ ପାରୀନ୍ଦ୍ର ହେ ମହାବାହୁ କୌଣପ କୂଳ କ୍ଷୟ ଦକ୍ଷ କୃପଣ କାମିତ କଳ୍ପ ବୃକ୍ଷ କହି ନୁହ କଦନ ସିନ୍ଧୁ ନିମର୍ଜନ ଜନ କର୍ଣ୍ଣଧାର ବର ରକ୍ଷ ରକ୍ଷ ହେ ମହାବାହୁ।
ଆଚ୍ଛା, ଆଜି କ'ଣ ଅଛି? ଆଜିର ସ୍ଥିତି କ'ଣ ଅଛି?
ଆଜିର ସ୍ଥିତି ଆମର ଦାସକାଠି କଳାର ଆଉ ଇଏ ନାହିଁ। ଦାସକାଠି କଳାର ମର୍ଯ୍ୟାଦା ଆଉ ନାହିଁ, ଭାବ ନାହିଁ, ସେ ଭକ୍ତି ନାହିଁ।
ଆଜିର ଯୁବପିଢ଼ି କ'ଣ ଅଛନ୍ତି? ଯୁବପିଢ଼ିର ଅନ୍ତର ଭିତରେ କି ଭାବନା ଅଛି?
ଆଜିକାଲିର ଯୁବପିଢ଼ିରେ କ'ଣ ବୋଲେ, ଆମର ସମୟରେ ମନ ସ୍ଥିର ଥିଲା, ଭକ୍ତି ଭାବ ଥିଲା, ଭାବ ଥିଲା, ସବୁ ସଂଯମ ଭାବରେ ଥିଲା। ବର୍ତ୍ତମାନ ସମୟରେ ଚଞ୍ଚଳ ମନ, ବେଗି ଚଞ୍ଚଳ ମନ, ବେଗି ପାଠ ପଢ଼ିବା କିମ୍ବା କେଉଁ ଜଣ ହେଉଛି ହଉ, ପଇସା ଅର୍ଜିବା ଆଉ ଏଇସ୍ କରିବା, ଭଲ କରିବା, ଭଲ ପିନ୍ଧିବା, ଭଲ ଖାଇବା, ଆଉ କଥା ମଧ୍ୟ ଭଲକିରି ମାନିବାକୁ ନାହିଁ। ବଡ଼ ଲୋକର କଥା ମଧ୍ୟ ଭଲକିରି ସେତେ ସଂଗ୍ରହ କରି ରଖୁନାହାନ୍ତି।
ଆପଣଙ୍କର ଭାଇମାନଙ୍କର ସହିତ ସମ୍ପର୍କ କେମିତି ଅଛି ଏବେ?
ଭଲ ଅଛି, ଭଲ ଅଛି।
ଆପଣ ଭାଇମାନଙ୍କୁ ଆପଣ କେତେ ଥର ମିଶୁଛନ୍ତି? ମାସକୁ ଥରେ ବା ଦୁଇଥର ବା ବର୍ଷକୁ?
ଆମେ ତ ସବୁବେଳେ ଗୋଟେ ଗାଁରେ ଅଛୁ, ସବୁବେଳେ କଥାବାର୍ତ୍ତା ହେଉଛୁ ଆଉ।
ଠିକ।
ସବୁବେଳେ କଥାବାର୍ତ୍ତା ହେଉଛୁ। ଆହୁରି ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରେ ଆଉ ତିନି ଭାଇ ଅଲଗା। କିନ୍ତୁ ମୋର ଯିଏ ପାଳିଆ, ସିଏ ଆଉ ମୋର ପିଲାରୁ ସାଙ୍ଗ।
ଆଚ୍ଛା, ଗୋଟେ ମାର।
ଗୋଟେ ମା ଗର୍ଭରୁ ଜନ୍ମ। ଯେ ଏମିତି ଯେ ଆମେ ଯେମିତି ବୁଦ୍ଧି ଜାଣିଲୁ, ଆମେ ଦି ଲୋକ କେତେବେଳେ ଛାଡ଼ ବେଡ଼ ନାହିଁ। ଯୁଆଡ଼େ ଗଲେ ଯୋଡ଼ି ହେଇକିରି ଯିବୁ।
ହଁ ହଁ
ଯୁଆଡ଼େ ଗଲେ ମଧ୍ୟ କଥାବାର୍ତ୍ତା ହବୁ, ବେଳେ ବେଳେ କଥାବାର୍ତ୍ତା ହବୁ। ଆଉ ଘଡ଼ିଏ ଗଲେ ସିଏ ତାକୁ ଖୋଜିବି ମୁଁ, ମୋତେ ଖୋଜିବ ସିଏ।
ହେଲେ ଗୋଟେ ପ୍ରାଣ।
ଗୋଟେ ପ୍ରାଣ।
ଏ ଯୋଉ ନୂତନ ପିଢ଼ି ଅଛନ୍ତି, ଆଙ୍କୁ କ'ଣ କହିବେ ଆପଣ? ଆଜିର ଦିନରେ ତାଙ୍କୁ କ'ଣ ସନ୍ଦେଶ ଦେବେ?
ଆମେ କହିବାର ଏଠି କ'ଣ ହେଉଛି, ଯେତେ ଆମର ଭାବ ରହିଛି, ଯେତେ ଭାବ ଜ୍ଞାନ ବିଷୟବସ୍ତୁ ଯାହା ରହିଛି, କେଉଁଥିରେ ମଧ୍ୟ ଶାନ୍ତି ମିଳିବନି। କେବଳ ଆଧ୍ୟାତ୍ମିକ ବିନା, ଆଧ୍ୟାତ୍ମିକ ଜ୍ଞାନଟାକୁ ଛାଡ଼ିଦେଲେ କେଉଁଠି ଶାନ୍ତି ନାହିଁ। ଯେତେ ଟଙ୍କା ମିଳୁ କି ପଇସା ମିଳୁ କି ଭଲ ଜିନିଷ ମିଳୁ, ତାହିଁରେ ମଧ୍ୟ ଶାନ୍ତି ନାହିଁ। କେବଳ ଆଧ୍ୟାତ୍ମିକ ଜ୍ଞାନ ଯଦି ଅଛି, ଯେତିକି ପାଇଲା ଯେଉଁ ପିଲାଟା, ଯେଉଁ ଲୋକଟା ପାଇଲା, ସେ ନିଶ୍ଚୟ ସେ ସ୍ଥିର ଭାବ ହେବ, ତାର ମୁଣ୍ଡଟା ନମ୍ରତା ହେଇକି ଚାଲିବ।
ଆଚ୍ଛା, ଆଗର ନେତା ଆଉ ଏବେର ନେତା ଭିତରେ ଫରକ କ'ଣ ଅଛି?
ଆଗର ନେତା ଲୋକକୁ ସାହାଯ୍ୟ କରୁଥିଲେ, ବହୁତ ଭାବ ଥିଲା ସେତେବେଳକୁ, ଦୟା ରଖିଥିଲେ। ଏବେର ନେତା କିସ, ସେ ଯେମିତି ହେଉଛି ହଉ, ପଇସା ଲୋଡ଼ା ଆମକୁ।
ଆଉ ଏ ଯୋଉ ଯୋଜନା ମାନେ କରୁଛି ସରକାର, କ'ଣ କରୁଛି?
ଯୋଜନା କରୁଛି ସରକାର, ଦେଉଛନ୍ତି, କିଛି ଅସୁବିଧା ନାହିଁ। ଯୋଜନା ପାଇଁ କାମ ଦେଉଛନ୍ତି। ଆଗର ଅପେକ୍ଷା ଏବେ ଆମେ 40 ବର୍ଷ ତଳର କଥା ଦେଖିଲା ବେଳକୁ ଯେଉଁ ଅସୁବିଧା ହେଉଥିଲା, ବାଟଘାଟ, ରୋଡ଼ ବାଟ ଏଇ ଯାକ ସବୁ ଏବେ ବହୁତ ଭଲ ଅଛି। ବ୍ରିଜ୍ ଫ୍ରିଜ୍ ଗୁଡ଼ାକ ଯାଉଥିଲା ନା, କମ୍ୟୁନିକେସନ୍ ମଧ୍ୟ ଭଲ ଅଛି, ଆଉ କିଛି ଅସୁବିଧା ନାହିଁ। ମାତ୍ର କ'ଣ ହେଉଛି, ଅତି ଲୋଭ ପଡ଼ିକିରି ଏଇ ଯେଉଁ ବ୍ରିଜ୍ କାମ ଗୁଡ଼ାକ କିମ୍ବା ବିଲ୍ଡିଂ କାମ ଯାକ, ସରକାର କାମ ଯାକ ଅତି ଲୋଭ ପଡ଼ିକିରି କାଚା କାମ କରିଦେଉଛନ୍ତି, ଅଳ୍ପ ଦିନରେ ଭାଙ୍ଗି ଯାଉଛି। ଏଟାକୁ ରକ୍ଷଣାବେକ୍ଷଣ ଯଦି କରୁଥାନ୍ତେ ସରକାର, ଭଲ ହେଇଥାନ୍ତା।
କେମିତି ନେତାକୁ ଦେଖିବେ ଆଗାମୀ ଦିନରେ?
ଆମେ
ଆପଣ ଚାହୁଁଛନ୍ତି କେମିତି ନେତା?
ଆମେ ଚାହୁଁଛୁ କେବଳ ଆମ ପ୍ରତି ତାଙ୍କର ଶ୍ରଦ୍ଧା ସହାନୁଭୂତି କେମିତି ମିଳିବ, ଦେଖିଲେ କଥା ପଦେ ହେବେ କି ଆଶ୍ୱାସନା ଦେବେ, କିଏ ନହେଲେ ଯୋଜନା କାର୍ଯ୍ୟ କରିବେ, ଆମର ଗାଁକୁ ଗଣ୍ଡାକୁ ଭଲ ରାସ୍ତା ଖଣ୍ଡ କରିବେ, କିଏ ନହେଲେ ଜଳପାନ ଟିକେ କରିବେ। ଏମିତି ଯେଉଁ ଲୋକ ଯାହାର ଭାବ ଅଛି, ଯେଉଁ ଲୋକଙ୍କର, ସେମିତି ଲୋକ ଆମେ ଚାହିଁବୁ ଆଉ।
ଧନ୍ୟବାଦ।